ରେଳ ଧାରଣା ପାରି ହେବା ସମୟରେ ଟ୍ରେନ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ରେଳ ଷ୍ଟେସନ ନିକଟରେ, ଯାହାକି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ରେଳ ଧାରଣା ପାରି ହେଉଥିବା ସମୟରେ ଆଜି ସକାଳେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ କଲିକତାରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ ସେହି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସେହି ସ୍ଥାନରେ ଏକ ଫାଟକ ରହିଥିଲା, କିନ୍ତୁ ପରେ 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରିତ କରାଯିବା ସମୟରେ ସେଠାରେ ପୋଲ ନିର୍ମାଣ ହେତୁ ରାସ୍ତା ବନ୍ଦ କରି ଫାଟକକୁ ଉଠାଇ ଦିଆଯାଇଥିଲା। ତେଣୁ ପୋଲ ତଳେ ଲୋକମାନେ ରେଳଧାରଣା ପାରି ହେବା ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଲୋକମାନେ ବିପଦସଂକୁଳ ଅବସ୍ଥାରେ ରେଳଧାରଣା ପାରି ହୋଇଥାନ୍ତି। ସେପଟେ ପୂର୍ବରୁ ମଧ୍ୟ ଏପରି ଦୁର୍ଘଟଣା ଘଟିଥିବାର ନଜିର ରହିଥିବା ବେଳେ ସ୍ଥାନୀୟ ଲୋକେ ବହୁବାର ସେଠାରେ ଫାଟକ ବସାଇବା ପାଇଁ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆଜିର ଘଟଣାକୁ ନେଇ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ ନ୍ୟାୟ ଦାବିରେ ରେଳଧାରଣା ଉପରେ ଲୁହାଖୁଣ୍ଟି ରଖି ଟ୍ରେନ୍କୁ ଅଟକାଇଥିଲେ। ପରେ ଖବର ପାଇ ସ୍ଥାନୀୟ ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଆରମ୍ଭ କରିଥିବା ଜଣାପଡ଼ିଛି।
ଆମର ଏଠି ଆକ୍ଚୁଆଲି ଗେଟ୍ ନାହିଁ। ଏକରେ ଦୁଇରେ ହେଉଛି ଆମର ଆଲାଉନ୍ସ ହେଉନି। ଏଠି ଟ୍ରେନ୍ ଆସୁଛି ଯାଉଛି କ'ଣ ଆମେ ଜାଣିପାରୁନେ। କିଏ କିସ ମାଇଣ୍ଡରେ ଫିଡ଼ିଂ କରି ରଖିଥିବ ଯେ ଏଇ ଟାଇମ୍ରେ ଟ୍ରେନ୍ ଆସୁଛି କହିକି। ପୁଣି ଏ ଯେଉଁ ପୁରୀ ଟ୍ରେନ୍ ଆସୁଛି, ସେ ପୁରା ସ୍ପିଡ଼ରେ ଯାଏ, ସେଠି ରଖେନି, ତାର ଷ୍ଟପେଜ୍ ନାହିଁ। ସେ ଜଣେ ଜାଣିବ କେମିତି? ହର୍ନ ମାରିଲେ ସେ ହେଲମେଟ୍ ଲଗେଇଥିବ, ସେ ତାର ଗାଡ଼ି କ୍ରସ୍ କରୁଥିବ। ଆମର ଏଇଠି ଗେଟ୍ ହେବା ଦରକାର।
ରହିବା ଦରକାର, মানুষ ଆକ୍ଟିଭ ହେବା ଦରକାର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।